Okay. Hello everyone. Okay. Hello everyone. Hello everyone. Hello everyone, welcome back to my channel. ଏବେ ଟାଇମ୍ ହେଉଛି 12ଟା 45 ଆଉ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇ ଆସିଛି ଭାତ ଆଉ ଡାଲମା। କିନ୍ତୁ ଆଜି ଯେହେତୁ ଜୁଜୁ ଶୋଇନି, ମୋତେ କାମ କରିବା ସବୁ ଟିକେ ଲେଟ୍ ହେବ ମେ ବି। ଜୁଜୁ ଲଞ୍ଚରେ ଖାଇକି ଶୋଇପଡ଼ିଲେ ମୁଁ ଅଫିସ୍ କାମ ଷ୍ଟାର୍ଟ କରିବି। ଏପର୍ଯ୍ୟନ୍ତ ମୁଁ ଅଫିସ୍ ଲଗ୍ଇନ୍ କରିନି। ଆକ୍ଚୁଆଲି ମୋତେ ଭୋକ ବି ଲାଗିଲାଣି, କିନ୍ତୁ ମୁଁ କିଛି ଖାଇପାରୁନି, କାହିଁକିନା ଜୁଜୁ ମୋତେ ଛାଡ଼ୁନି କୁଆଡ଼େ। ତ ମୁଁ ଏଇ ୱାଟରମେଲନ୍ଟା ଧରିକି ବସି ତାକୁ କାଟିକି ଖାଇପାରିବି, କିନ୍ତୁ ଜୁଜୁ ସେଇଟା ବି କରିଦେଉନି। ଏଇଟା ନେଇକି ଫିଙ୍ଗା ଫୋପଡ଼ା କରିବ ହେଲେ। ଜୁଜୁ, ଏଇଟା ଟିକେ ମାମାକୁ କାଟିକି ଖୋଇଦେବ କି ନାଇଁ? କେମିତି ଖାଆନ୍ତି ଏଇଟା? ଟିକେ କ୍ୟାମେରାକୁ ଦେଖି କହିଲ, କେମିତି ଖାଆନ୍ତି? ଆଉ ମାମାକୁ କେମିତି ଗେଲା କରନ୍ତି? ଆଉ ଥରେ। ଓକେ, ଏମିତି ଗେଲା ହୁଅନ୍ତି ମାମା ସାଙ୍ଗରେ। ଓକେ, ଆଉ ୱାଟରମେଲନ୍ କିଏ ଖାଏ? କିଏ ଖାଏ କହିଦିଅ। ମାମା ଖାଏ। କିଏ ଖାଏ? କିଏ ଖାଏ କହିଦିଅ, କ୍ୟାମେରାରେ କହିଦିଅ। ଓକେ, ତା ଭିତରେ ରଖିଦେଉଛି। କିଏ ଖାଏ କହିଦିଅ କ୍ୟାମେରାରେ। ଚୁଚୁ ଚୁଚୁ ଚୁଚୁ। ଓକେ ଓକେ, ଦେବି, ସେଇଟା ଦେବି। ମୋର କ୍ୟାମେରାରେ କହିଦିଅ, କିଏ ଖାଏ? କିଏ ଖାଏ? ମାମା। କିଏ ଖାଏ? କିଏ ଖାଏ କୁହ। ମାମା। କିଏ ଖାଏ? କିଏ ଖାଏ ଜୁଜୁ? ଆ ଜୁଜୁ, କିଏ ଖାଏ ୱାଟରମେଲନ୍? କିଏ ଖାଏ କୁହ। କେତେ ଗିଗି ପିଲା ତ, କେତେ ଗିଗି। ୱାଟରମେଲନ୍ କିଏ ଖାଏ ଧନ? ଓକେ ଓକେ ଓକେ, ହେଇଗଲାଣି ଲେଟ୍ ଆଉ ମୁଁ କରିବି ଡାଲମା ଛୁଙ୍କ। ଡାଲମା ଛୁଙ୍କ କରିସାରିଲା ପରେ ମୁଁ ଦେଖୁଛି ମୋତେ ଖାଇବା ପାଇଁ ଟାଇମ୍ ହେଉଛି କି ନାହିଁ। ସୋ ମୁଁ ଏବେ କରିବା ପାଇଁ ଯାଉଛି ଡାଲମା ଛୁଙ୍କ। ଏଠି ରାଇସ୍ ବନିକି ରେଡ଼ି ଅଛି, କିନ୍ତୁ ଡାଲମା ଛୁଙ୍କ ହେଇସାରିଲା ପରେ ରୋଟି ବନିବ, ତାପରେ ଆଉ କିଛି ସବଜି ବନିବ। ଏଇଟା ହେଉଛି ମୁଁ ବନେଇଥିବା ଦେଶୀ ଘି। ହେଙ୍ଗୁ ପକାଇବା ପାଇଁ ଭୁଲିଗଲି। ଆରେ ବାପରେ, ସେ ପ୍ୟାକେଟ୍ ଦେଇଛି। ହଁ ଜୁଜୁ। ଏମିତି କରିବା ପାଇଁ ପଡ଼ିବ ଡାଲମା ଛୁଙ୍କ, କାହିଁକି ନା ଡାଲମାରେ ଲଙ୍କା ପଡ଼ିବନି, କାହିଁକି ନା ଜୁଜୁର ବଏଲ୍ ଭେଜିଟେବଲ୍ ବି ଏଇଥିରୁ ବାହାରିବ। ଡାଲମା ଛୁଙ୍କ ସରିଯାଇଛି, କିନ୍ତୁ ଜିରା ଗୁଣ୍ଡ ବି ସରିଯାଇଛି। ଜିରା ଗୁଣ୍ଡ ବିନା ଡାଲମା, ଲଙ୍କା ଜିରା ଗୁଣ୍ଡ ବିନା ଡାଲମା କେହି ବି ଖାଇବେନି। କିନ୍ତୁ ଯେହେତୁ ଏବେ ଡାଲମାରେ ଲଙ୍କା ଗୁଣ୍ଡ ପଡ଼ିବନି, ଜିରା ଗୁଣ୍ଡ ବିନା ଡାଲମା କେହି ବି ଖାଇବେନି, ତେଣୁ ମୋତେ କରିବା ପାଇଁ ପଡ଼ିବ ଜିରା ଗୁଣ୍ଡ। ଜୁଜୁ, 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 yes, come here. କାଚ ଜିନିଷରେ ଛୋଟ ପିଲା ଲାଗନ୍ତିନି। ମୋତେ ଦେଇଦିଅ। Good boy Juju is good boy. Okay, ଏମିତି ଖେଳିବ, ତା ଭିତରେ ଭରିକି ଖେଳିବ ଯଦି ଖେଳ, କିନ୍ତୁ ଏମିତି ଖେଳ, କାଚ ଜିନିଷରେ ଖେଳନ୍ତିନି ବାବା। No, no. ଆରେ ବାପରେ।
ଆଜି ଆକ୍ଚୁଆଲି ଜୁଜୁ କିଛି କାମ କରିଦେଉନି। ଏଇଠି ବାସନ ଖେଳୁଛି, ଠକ୍ ଠକ୍ କରୁଛି। ପିକକ୍ ମୋତେ ଦେଖିକି ଦୌଡ଼ି ଦୌଡ଼ିକି ପଳେଇଲା। ପିକକ୍ ବୁଲୁଛନ୍ତି ଜଷ୍ଟ ମୋ ଘର ବାହାରେ ସବୁବେଳେ ବୁଲେ, ଆଉ ମୋତେ ଦେଖିକି ଏକଦମ ସେ ଦୌଡ଼ି ଦୌଡ଼ିକି ପଳେଇଲା।
ସେଇଠି ଦେଖ, ଏଇ ସେଠି, ଏଇ ସେ ଜଙ୍ଗଲରେ, ଜଙ୍ଗଲରେ, ଜଙ୍ଗଲରେ।
ଜୁଜୁ, ପିକକ୍ କେମିତି ଦୌଡ଼ିଲା? ଜୁଜୁ, ପିକକ୍ କେମିତି ଦୌଡ଼ିଲା? ଦୌଡ଼ିଲା କେମିତି ଦୌଡ଼ିଲା? କୁଆଡ଼େ ଯାଉଛ ତମେ?
ଟାଟା କରିଦିଅ।
କୁଆଡ଼େ ଯାଉଛ? ଟାଟା। ଆଉ ଫ୍ଲାଇଂ କିସ୍? ଆଉ ଗେଲୁ କ'ଣ କହୁଛ ଗେଲୁ?
ଟାଟା, ମୁଁ ଯାଏ।
ଟାଟା, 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 ଟାଟା। ବାବା, କି ଷ୍ଟାଇଲ୍! ଟାଟା, ଜଲ୍ଦି ଆସିବ। ଜୁଜୁ, ଟାଟା।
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 ଟାଟା କରିଦିଅ।
ଟାଟା। ସେପଟେ ନାହିଁ ପିକକ୍, ପଳେଇଲେଣି।
ଚାଲ, ଆମେ ବୁଲି ଆସିବା।
ଓକେ ଜୁଜୁ, ଜଲ୍ଦି ଆସିବ। ଟାଟା, ବାଏ ବାଏ।
ଟାଟା କରିଦିଅ ମାମାକୁ।
ଏବେ ଟାଇମ୍ ହେଉଛି ଇଭିନିଂ 6:30 ଆଣ୍ଡ ମୁଁ ନେବି ମୋର ଗ୍ରୀନ୍ ଟି। ମୋତେ ଦିନରେ ଟିକେ ବି ଟାଇମ୍ ମିଳିପାରିଲାନି ଅଫିସ୍ କାମ କରିବା ପାଇଁ, କାହିଁକି ନା ଜୁଜୁ ଶୋଇନଥିଲା, ତ ତାକୁ ଶୁଆ ଶୁଆ ମୁଁ ବି ଟିକେ ଶୋଇଗଲି ସେଇଠି। ଆଉ ମୁଁ ରାତିରେ ଠିକ୍ସେ ନିଦ ପୁରା କରିପାରୁନି, ତ ମୋତେ ଦିନରେ ବେଳେବେଳେ ନିଦ ଲାଗି ରହୁଛି। ତ ମୁଁ ସେଇଠି ଅଳ୍ପ 1 ଆୱାର ଖଣ୍ଡେ ଶୋଇଗଲି। ତାପରେ ମୋର ଟାଇମ୍ ସର୍ଟ ପଡ଼ିଗଲା ଆଉ ବାକି ସବୁ କାମ କରିବା ପାଇଁ। ତ ଜୁଜୁ ଏବେ ଯାଇଛି ବାହାରକୁ ବୁଲିବା ପାଇଁ। ତ ମୁଁ ସେ ଭିତରେ ନିଜକୁ ନିଜର ଏନର୍ଜି ଲେଭେଲ୍ ଟିକେ ମେଣ୍ଟେନ୍ କରିକି ରଖିବି ରାତି ପର୍ଯ୍ୟନ୍ତ, କାହିଁକି ନା ମୋତେ ରାତିରେ ଅଫିସ୍ କାମ ସବୁ କରିବାର ଅଛି, କିଛି ବି କରିପାରୁନି। ତ ମୁଁ ଡିନର୍ ପ୍ରିପାରେସନ୍ ଜଲ୍ଦି ଅଲମୋଷ୍ଟ ସାରି ଦେଇଛି, ତାକି ମୁଁ ରାତିରେ ଟିକେ ଫ୍ରି ହେଇକି ଅଫିସ୍ ପ୍ରତି ଧ୍ୟାନ ଦେଇପାରେ। ମୋର ଏନର୍ଜି ଲେଭେଲ୍ ମୋତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏବେ ନେବି ଗ୍ରୀନ୍ ଟି। ଅଦରୱାଇଜ୍ ମୋତେ ନିଦ ଲାଗିବ, ତ ମୁଁ ଅଫିସ୍ କାମ ଠିକ୍ସେ କରିପାରିବିନି। ତ ଜୁଜୁ ୱାକିଂରୁ ଫେରିଲେ ସେ କିଛି ସ୍ନାକ୍ସ ଖାଇବ ୟା ନ ବି ଖାଇପାରେ, ତା ମୁଡ଼୍ ଉପରେ ଡିପେଣ୍ଡ କରେ।
ଅଫିସର ଯାହା ବି ମେଲ୍ ଥିଲା, ମୁଁ ଚେକ୍ କରିକି ରିପ୍ଲାଏ କରିଦେଇଛି। No, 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 no. Okay. ବଡ଼ ହେଇଗଲେ ଖେଳିବ ନା ଏଥିରେ। ରଖି ରଖି। ହେଲା। ଏ ବାବା, ଏ ବାବା, ହାପି ହାପି। ରଖିଦବା। ଜୁଜୁ, ଖରାପ ହେଇଯିବ ସେଇଟା।